କୋରନା ମହାମାରୀ ଆତଙ୍କରେ ସାରା ବିଶ୍ୱ ଏବେ ଆତଙ୍କିତ ହୋଇପଡ଼ିଛି। ସେଥିପାଇଁ ସରକାର 21 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ମାତ୍ର ଏହି ଲକଡାଉନରୁ ବ୍ୟାଙ୍କ ସେବାକୁ ବାଦ୍ ଦିଆଯାଇଛି। ହେଲେ ବ୍ୟାଙ୍କରେ ମଧ୍ୟ ସାମାଜିକ ଦୂରତ୍ୱକୁ ମାନିବାକୁ ଗାଇଡ଼ଲାଇନ ରହିଛି। ମାତ୍ର ବରଗଡ଼ ସହରରେ ଥିବା ବ୍ୟାଙ୍କଗୁଡ଼ିକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସାମାଜିକ ଦୂରତାକୁ ଅବମାନନା କରି ଶତାଧିକ ଉପଭୋକ୍ତା ବ୍ୟାଙ୍କ ଶାଖା ସମ୍ମୁଖରେ ଭିଡ଼ ଲଗାଉଛନ୍ତି। ଏଥିପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ସାମାଜିକ ଦୂରତ୍ୱ ରଖିବାକୁ ଗ୍ରାହକଙ୍କ ଉପରେ ମଧ୍ୟ ନଜର ଦେଉନାହାନ୍ତି। ଯାହାଫଳରେ କରୋନା ମହାମାରୀର ଆତଙ୍କ ଖେଳିପାରେ ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଆଗାମୀ ଦିନରେ ବ୍ୟାଙ୍କ କର୍ତ୍ତୃପକ୍ଷ ପଇସା ଉଠାଣକାରୀ ଗ୍ରାହକଙ୍କ ଉପରେ କିଭଳି ନଜର ଦେଉଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା। ବରଗଡ଼ରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।